ପୁରୀରେ ଜଗନ୍ନାଥ ସେନାର ବିକ୍ଷୋଭ। ଭାରତ ଦର୍ଶନ ନକ୍ସାରେ ପୁରୀକୁ ଅପମାନ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ପୁରୀ ରେଳ ଷ୍ଟେସନରେ ଆଇଆରସିଟିସି ବିରୋଧରେ ବିକ୍ଷୋଭ କରିଛି ଜଗନ୍ନାଥ ସେନା। ଭାରତୀୟ ରେଳ ପର୍ଯ୍ୟଟନ ନିଗମ ବା ଆଇଆରସିଟିସି ପକ୍ଷରୁ ପ୍ରକାଶିତ ଭାରତ ଦର୍ଶନ ପତ୍ରିକାରେ ପ୍ରସ୍ତାବିତ ଇସ୍କନ ମନ୍ଦିରକୁ ଜଗନ୍ନାଥ ମନ୍ଦିର ବୋଲି ଚିହ୍ନଟ କରାଯାଇଥିଲା, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ମଙ୍ଗଳବାର ଦିନ ତମାମ ସୋସିଆଲ ମିଡିଆରେ ଏନେଇ ବିରୋଧର ସ୍ୱର ପରିଲକ୍ଷିତ ହୋଇଥିଲା। ପ୍ରସ୍ତାବିତ ଇସ୍କନ ମନ୍ଦିରକୁ ଜଗନ୍ନାଥ ମନ୍ଦିର ବୋଲି ଦର୍ଶାଯାଇଛି।
ଆପଣମାନେ ଗୋଟେ ଭୁଲ ତଥ୍ୟ ଯେଉଁ ଦେଶବାସୀଙ୍କୁ ଦେଇଦେଲେ, ଏଥିରେ ଆପଣଙ୍କ ଫୌଜଦାରୀ ମାମଲା ହେବା ଦରକାର। କୋଟି କୋଟି ଭକ୍ତଙ୍କର ଭାବନାକୁ ଆଘାତ ଦେଇଥିବାରୁ ଆପଣଙ୍କ ବିରୁଦ୍ଧରେ କେସ୍ ହେବା ଦରକାର, ଗିରଫ ହେବା ଦରକାର। ଏବଂ ଏଇଟା ଯଦି ପଞ୍ଜାବ କି ହରିୟାଣା କି ରାଜସ୍ଥାନ ହେଇଥାନ୍ତା, ନିଆଁ ଲାଗି ସାରନ୍ତାଣି। କିନ୍ତୁ ଆମେ ଶାନ୍ତିରେ ଅହିଂସାରେ ବିଶ୍ୱାସ ରଖୁ, ଜଗନ୍ନାଥଙ୍କ ସଂସ୍କୃତି ଇଏ। ଆମେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଘେରାଉ କରୁଛୁ। ଯଦି ଏଥିରେ ଏମାନେ ନ ସୁଧରନ୍ତି, କ୍ଷମା ମାଗିକିରି ତୁରନ୍ତକୁ ନ ହଟାନ୍ତି, ପ୍ରକୃତକୁ ବିକୃତ କରିଥିବାରୁ ଆମେ ସମସ୍ତେ ମର୍ମାହତ। ତ ତୁରନ୍ତ ଆକୁ ସେମାନେ ହଟେଇକିରି ପୁରା ଶ୍ରୀମନ୍ଦିରକୁ ଆଣନ୍ତୁ, ଲୋକଙ୍କୁ ଠିକ୍ ତଥ୍ୟ ଦିଅନ୍ତୁ। ରେଳ ବିଭାଗ ଏକ ଦାୟିତ୍ୱପୂର୍ଣ୍ଣ ବିଭାଗ। ଏଭଳି ଭୁଲ ଯଦି ଗୋଟେ ମୂର୍ଖ ଲୋକ କରିଥାନ୍ତା, ତାକୁ କ୍ଷମା ଅଛି।
ପ୍ରକୃତକୁ ବିକୃତ କରାଯାଇଛି କହି ଅଭିଯୋଗ ଆଣିଛି ଜଗନ୍ନାଥ ସେନା ଏବଂ ଏକଥା ମଧ୍ୟ ଅଭିଯୋଗ କରାଯାଇଛି ଯେ ଅନ୍ୟ ରାଜ୍ୟ ଯଦି ହେଇଥାନ୍ତା, ରାଜସ୍ଥାନ ପରି ରାଜ୍ୟ ଯେଉଁଠି ପଦ୍ମାବତୀ ପରି ଫିଲ୍ମକୁ ଏତେ ଜୋରଦାର ବିରୋଧ କରାଯାଇପାରୁଛି, ସେଠି କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆବେଗ ସହିତ ଜଡ଼ିତ, ଧାର୍ମିକ ଭାବନା ସହିତ ଜଡ଼ିତ ଜଗନ୍ନାଥ ମନ୍ଦିରକୁ ବିକୃତ କରି ଉପସ୍ଥାପନ କରାଯିବାର କାହିଁକି ଭୁଲ କଲା ରେଳ ବିଭାଗ, ସେ ନେଇ ପ୍ରଶ୍ନବାଚୀ ଠିଆ ହେଇଛି। ଏବଂ ତୁରନ୍ତ ଭାରତ ଦର୍ଶନ ପତ୍ରିକାରୁ ଜଗନ୍ନାଥ ମନ୍ଦିରର ପ୍ରକୃତ ଫଟୋଚିତ୍ର ଦିଆଯାଇ ପ୍ରସ୍ତାବିତ ଇସ୍କନ ମନ୍ଦିରକୁ ହଟାଯାଉ ବୋଲି ଦାବି କରାଯାଇଛି। ଏବଂ ଏ ସମ୍ପର୍କରେ ପୁରୀ ରେଳ ଷ୍ଟେସନରେ ଜଗନ୍ନାଥ ସେନା ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଏ ସମ୍ପର୍କରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଚିଠି ଦେଇଛନ୍ତି ଏବଂ ନିଜର ଦାବିପତ୍ର ଉପସ୍ଥାପନ କରାଯାଇଛି। ଜଗନ୍ନାଥ ମନ୍ଦିର ବୋଲି ପୁରୀରେ ଯାହାକୁ ଦର୍ଶାଯାଇଛି ତାହା ଜଗନ୍ନାଥ ମନ୍ଦିର ନୁହେଁ। ପ୍ରସ୍ତାବିତ ଇସ୍କନ ମନ୍ଦିରକୁ ପୁରୀର ଜଗନ୍ନାଥ ମନ୍ଦିର ବୋଲି ଦର୍ଶାଯାଇଛି, ଯାହା କେବଳ କୋଟି କୋଟି ଓଡ଼ିଆଙ୍କୁ ନୁହେଁ, ଜଗନ୍ନାଥ ମନ୍ଦିର ସହିତ ଜଗନ୍ନାଥ ଚେତନା ସହିତ ଜଡ଼ିତ ଅସଂଖ୍ୟ ହିନ୍ଦୁ ଧର୍ମାବଲମ୍ବୀଙ୍କୁ ମଧ୍ୟ ଆଘାତ ଦେଇଛି। ତେଣୁ ତାର ଜୋରଦାର ପ୍ରତିବାଦ କରାଯାଇଛି।
ବଡ଼ଦାଣ୍ଡରେ କ୍ଷମା ପ୍ରାର୍ଥନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।